ରାଜ୍ୟ ସରପଞ୍ଚ ସଂଘ ଜିନ୍ଦାବାଦ। ରାଜ୍ୟ ସରପଞ୍ଚ ସଂଘ ଜିନ୍ଦାବାଦ। ଆମର ଦାବି ପୂରଣ ହେଉ। ଆମର ଦାବି ପୂରଣ ହେଉ। ସରକାର ତୁମେ ମାନି ନିଅ। ସରକାର ତୁମେ ମାନି ନିଅ। ସରପଞ୍ଚକୁ ତା ଅଧିକାର ଫେରାଇ ଦିଅ।
ତାର ସଭାପତି, ସରପଞ୍ଚ ସଂଘର ସଭାପତି ଏବଂ ରାଜ୍ୟ ସରପଞ୍ଚ ମହାସଂଘର ଉପସଭାପତି।
ଆଜିର
ଆଜି ଆମେ ଦେଖନ୍ତୁ, 15 ଦଫା ଦାବି ନେଇ ସରକାରଙ୍କୁ ଆମେ ଆମର ଅଳି ଜଣେଇଛୁ। ବର୍ତ୍ତମାନ ସରକାର ଚିର ନିଦ୍ରାରେ ଅଛନ୍ତି। ଆମକୁ ଯେଉଁ ସରକାର କାର୍ଯ୍ୟକ୍ରମ ଅନୁସାରେ ଯେଉଁ ଆମର ଦାବି ଗୁଡ଼ିକ ରହିଛି, ସେଗୁଡ଼ିକ ଆମର ଯେ ପର୍ଯ୍ୟନ୍ତ ଯାକେ ପୂରଣ ନ ହେବ, ଆମେ ଏଇଭଳି ଏଇ ଧାରଣାରେ ହିଁ ରହିବୁ। ଆମର ଦାବି ଗୁଡ଼ିକ ଯେ ପର୍ଯ୍ୟନ୍ତ ଯାକେ ସରକାର ନ ଶୁଣିଛନ୍ତି, ସେ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ଯାକେ ଲିଖିତ ବି ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଯାକେ ଆମେ ଏଇ ଧାରଣାରୁ ଉଠିବୁ ନାହିଁ। ଦାବି ଦେଖନ୍ତୁ, ଆଜି ବି ଆମର ଗୋଟେ ସରପଞ୍ଚ ମାନେ ମାସିକ ଭତ୍ତା ହେଉଛି 2350 ଟଙ୍କା। ଆଉ ଗୋଟେ ଦୁଃଖଦ ଘଟଣା ଯେ ବିଡ଼ିଓଙ୍କ କାଉଣ୍ଟର ସିଗ୍ନେଚର ରହିଛି, ଯେଉଁଟାକି ଆମକୁ ବହୁତ ମାନେ ଆମର କାର୍ଯ୍ୟକ୍ରମକୁ ସଂକୁଚିତ କରୁଛି। ଆମର କ୍ଷମତାକୁ, ସରପଞ୍ଚମାନଙ୍କର କ୍ଷମତାକୁ ବି ସେମାନେ ସଂକୁଚିତ କରିଦେଇଛନ୍ତି ବିଡ଼ିଓ କାଉଣ୍ଟର ସିଗ୍ନେଚରରେ। କାରଣ ୟା ପୂର୍ବରୁ ବିଡ଼ିଓଙ୍କର କାଉଣ୍ଟର ସିଗ୍ନେଚର ନଥିଲା, ଯେଉଁଟାକି ଏବେ ବିଡ଼ିଓଙ୍କର କାଉଣ୍ଟର ସିଗ୍ନେଚର ରହିଛି। ଏବଂ ଆମର କହିବାକୁ ଗଲେ ଗୋଟେ ଇନ୍ସୁରାନ୍ସ ନାହିଁ। ଗୋଟେ ସରପଞ୍ଚର କିଛି ଗୋଟେ କେତେବେଳେ ମାନେ ଦୁଃଖଦ ଘଟଣା ନ ହଉ, ଭଗବାନ ନ କରନ୍ତୁ, କିନ୍ତୁ ଯଦି ବି ଆଜି ଇନକେସ୍ କିଛି ହେଲା, ତା ଉପରେ ସରକାରଙ୍କର କୌଣସି ତତ୍ତ୍ୱାବଧାନ ନାହିଁ। ଗୋଟେ ଇନ୍ସୁରାନ୍ସ ବି ନାହିଁ, ଆମର ପେନସନ୍ ବି ଯୋଜନା ନାହିଁ। ବିଭିନ୍ନ ପ୍ରକାରର ଦାବି ନେଇ ଆମେ 15ଟି ଦଫା ଦାବି ନେଇ ଆମେ ସରକାରଙ୍କୁ ଜଣେଇଛୁ। ଏବଂ ମୁଖ୍ୟତଃ ରହୁଛି, ଆମ ସରକାର ଯେମିତି କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ପାୱାର ଆମକୁ ଦିଆଯାଇଛି, କିନ୍ତୁ ସମ୍ବିଧାନର ନିୟମ ଅନୁସାରେ କୌଣସି ପାୱାର ତ ଆମ ପାଖରେ ନାହିଁ। ସେଇଟା ପାଇଁ ଆମେ ବହୁତ ଦୁଃଖିତ। ସେଇ କ୍ଷମତା ପାଇଁ ମଧ୍ୟ ଆମେ ସରକାରଙ୍କୁ ଆମର ଅଳି ଜଣେଇଛୁ। ଯେହେତୁ ଆମେ ଗୋଟେ ଦେଖନ୍ତୁ, ଆବାସ ଯୋଜନାରେ ସରକାର ସରପଞ୍ଚମାନଙ୍କୁ ଚୟନ କରିବାରେ ନିବୃତ୍ତ ରଖିଲେ। ଯେହେତୁ ଆମେ ଗରିବ ହିତାଧିକାରୀମାନଙ୍କୁ ଯେତେବେଳେ ଚୟନ କରିବାକୁ ଯାଉଛୁ, ଗରିବ ଲୋକଟି ବାଦ ପାଇଯାଉଛି। ସେତେବେଳେ ସରକାର ଆସୁଛନ୍ତି, ବାହାର ଲୋକମାନଙ୍କୁ ପଠାଇ ଦେଉଛନ୍ତି। ସେମାନେ କ'ଣ ଜାଣୁଛନ୍ତି ଏଇ ହିତାଧିକାରୀ ଗରିବ ନା କ'ଣ? କିଛି ଜାଣୁନାହାନ୍ତି। ସେମାନେ କାହା ଘର ଦେଖିଦେଲେ, କ'ଣ ଦେଖିଦେଲେ, ସେମାନେ ମାନେ ବିଭିନ୍ନ ମାନେ ଆସିକି କାଟି ଦେଇଗଲେ। କିନ୍ତୁ କହିବାକୁ ଗଲେ ପ୍ରାୟ ପଞ୍ଚାୟତ ଓଡ଼ିଶା ସାରା ଦେଖନ୍ତୁ, ପ୍ରାୟ ପଞ୍ଚାୟତର ଆବାସ ଯୋଜନା ବର୍ତ୍ତମାନ ବି ଗରିବ ହିତାଧିକାରୀ ରହିଯାଇଛନ୍ତି, ତାର ଚୟନ ବି ଠିକ୍ ସେ ହେଇନାହିଁ। ଏଇଟା ବି ସରକାର ବି, ଆମେ ଯେତେବେଳେ ସରକାରଙ୍କ ପାଖରେ ଗୋଟେ ଦରଖାସ୍ତ ଦେଉଛୁ ଯେ ଆମ ପଞ୍ଚାୟତରେ ଏଇଭଳିଆ ଅସୁବିଧା ଅଛି, ସେତେବେଳେ ସରକାର ନୀରବ।
ତାଳଚେର ବ୍ଲକ ସଲପଡ଼ା ସରପଞ୍ଚ କି ପାଖାପାଖି ଆମେ 20 ଦିନ ହେଲା ଗଣଧାରଣାରେ ବସିଛୁ, କିନ୍ତୁ ରାଜ୍ୟ ସରକାର ଏଥିପ୍ରତି କୌଣସି କର୍ଣ୍ଣପାତ କରୁନାହାନ୍ତି, ଯାହାକି ସରପଞ୍ଚମାନେ ନିରାଶ ହୋଇ ବସିଛନ୍ତି ରାଜରାସ୍ତାରେ। ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ କହିଥିଲେ ଯେ ତମେ ପଞ୍ଚାୟତ ଜଗ, ମୁଁ ରାଜ୍ୟ ଜଗୁଛି। କିନ୍ତୁ ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ସେ ଉଲ୍ଟା କାମ କରୁଛନ୍ତି। ଆମେ ରାଜରାସ୍ତାରେ ସରପଞ୍ଚମାନେ ବସିଛୁ, କିନ୍ତୁ ସେ ରାଜ୍ୟ ଏସି ରୁମ୍ରେ ବସିଛନ୍ତି। କିନ୍ତୁ ଦୁଃଖର ବିଷୟ, ସରପଞ୍ଚକୁ ସବୁ କ୍ଷମତା ଦେଲା, କହୁଛନ୍ତି ଆମେ ସବୁ କ୍ଷମତା ଦେଇଛୁ, କିନ୍ତୁ କୌଣସି କ୍ଷମତା ଆମଠାରେ ପ୍ରୟୋଗ କରୁନାହାନ୍ତି। ରାସନ କାର୍ଡ଼ ହେଉ, ଭତ୍ତା ହେଉ, ସେ ପ୍ରଧାନମନ୍ତ୍ରୀ ଆବାସ ହେଉ, ବିଜୁ ପକ୍କା ଘର ହେଉ, ସମସ୍ତ ଯୋଜନା ଆମଠାରୁ କାଢ଼ି ନେଇଛନ୍ତି। ବାରମ୍ବାର ଅଭିଯୋଗ କଲା ପରେ ଏଥିପ୍ରତି କୌଣସି କର୍ଣ୍ଣପାତ କରୁନାହାନ୍ତି, ଯାହାକି ସରପଞ୍ଚମାନଙ୍କର ଆଜି ସକାଳଠାରୁ ଆରମ୍ଭ କରି ରାତି 12ଟା 1 ପର୍ଯ୍ୟନ୍ତ ଖଟୁଛନ୍ତି। ଉଦାହରଣ ସ୍ୱରୂପ, ମୁଁ ଆଜି ଟ୍ରେନ୍ରେ ଆସିଲା ବେଳେ 6 ବାଜିନି ମୋ ପାଖରେ ଲୋକ ପହଞ୍ଚି ଯାଇଛନ୍ତି ଦସ୍ତଖତ କରିବା ପାଇଁ। ସାମାନ୍ୟ ଆମକୁ ଖାଲି ଯେଉଁ ଇଏ କାର୍ଡ଼ରେ, ଯେଉଁ ଆମର କାର୍ଡ଼ରେ ଦସ୍ତଖତ କରିବା ପାଇଁ, ଯେଉଁ ଆଧାର କାର୍ଡ଼ରେ ଦସ୍ତଖତ କରିବା ପାଇଁ ଖାଲି ଆମକୁ ଗୋଟିଏ ସୂଚନା, ନହେଲେ ଆଉ କୌଣସି ଅଧିକାର ଆମ ପାଖରେ। ରବର ଷ୍ଟାମ୍ପ ଭଳି ଆମକୁ ୟୁଜ୍ କରୁଛନ୍ତି। ଆମକୁ ପ୍ରଶାସନ ଆମକୁ ବି ଖାତିର କରୁନାହାନ୍ତି। ଲୋକ ଆମକୁ ରାତି ପାଇଲେ ବିଭିନ୍ନ ପ୍ରକାର ବିଭିନ୍ନ କଥା କହୁଛନ୍ତି ଯେ ଆମେ ତୁମକୁ ଭୋଟ ଦେଲୁ, ତୁମେ ଆମର କିଛି କରୁନାହଁ। ତେଣୁ ଆମେ ଲୋକଙ୍କଠୁ ପ୍ରତି ଡେଲି ଗାଳି ଶୁଣୁଛୁ। ତେଣୁ ଆମ ପ୍ରଶାସନ, ରାଜ୍ୟ ସରକାର ଆମର କୌଣସି ଦାବି ଶୁଣୁନାହାନ୍ତି। ଏଇ ଦାବି ଯଦି ନ ଶୁଣିବେ, ସବୁଦିନ ପାଇଁ ଏ ଧାରଣା ଚାଲି ରହିବ। ଆଜି ଉଦାହରଣ ସ୍ୱରୂପ ପଞ୍ଚାୟତ ଅଫିସ ତାଲା ପଡ଼ିଛି, ଏଠି ପ୍ରଶାସନ କାମ କରୁଛି, କିନ୍ତୁ ଆମକୁ ସରପଞ୍ଚ କୌଣସି କାମ ଆମେ ସହଯୋଗ କରୁନାହୁଁ।
ସରପଞ୍ଚ ମହାସଂଘ ସଭାପତି।
ଆଜି ଏ ବିକ୍ଷୋଭ ଉପରେ କିଛି ଟିକେ କୁହନ୍ତୁ।
ଦେଖନ୍ତୁ, ଏ ବିକ୍ଷୋଭ ଆଜିର ନୁହଁ। ଏ ବିକ୍ଷୋଭ ବିଗତ 2 ମାସ ହେଲା ଆମର ଚାଲି ଆସିଛି। ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ରାଜ୍ୟ ସରକାରଙ୍କୁ ଦାବିପତ୍ର ଦେଇ ଆସିଛୁ। ଆମେ ମଧ୍ୟ 22 ତାରିଖଠୁ ଆଜି ପର୍ଯ୍ୟନ୍ତ 19 ଦିନ ହେବ ଆଜିର ଧାରଣାରେ ଆମର ସମସ୍ତ ଜିଲ୍ଲାର ସରପଞ୍ଚ ବନ୍ଧୁମାନେ ସହଯୋଗରେ ଆମର ଧାରଣା କାର୍ଯ୍ୟ ଚାଲିଛି। ଆମର ସରକାରକୁ ଆପଣମାନଙ୍କର ଜରିଆରେ ଗୋଟେ ଜିନିଷ କହିବାର ଅଛି ଯେ ସରକାର ଯେଉଁ ନିଜେ ଡିମ୍ ଡିମ୍ ପିଟୁଛନ୍ତି, 4.5 କୋଟି ଓଡ଼ିଆଙ୍କର ସେବା କରୁଛି ବୋଲି କହୁଛନ୍ତି, ଯେଉଁମାନେ ପ୍ରକୃତରେ 4.5 କୋଟି ଲୋକଙ୍କର ସେବା ଯୋଗାଉଥିବା ଲୋକ ଆଜି ରାଜରାସ୍ତାରେ, ତାଙ୍କର ସହିତ ସୌଜନ୍ୟମୂଳକ ସାକ୍ଷାତକାର କରି ତାଙ୍କର ଯେଉଁ ଦାବି ଉପରେ ଆଲୋଚନା କରିବା ପାଇଁ ସରକାର ପ୍ରସ୍ତୁତ ନୁହନ୍ତି। ସେଇଥିପାଇଁ ଆପଣଙ୍କର ମାଧ୍ୟମରେ ତାଙ୍କୁ ବାର୍ତ୍ତା ଦିଆଯାଉଛି, ଆହ୍ୱାନ କରାଯାଉଛି, ଖୋଲା ମଞ୍ଚରେ ସେମାନେ ଆମର 15 ଦଫା ଦାବିକୁ ଗ୍ରହଣ କରି ଖୋଲା ମଞ୍ଚରେ ଆଲୋଚନା କରନ୍ତୁ, ରାଜରାସ୍ତାରେ ଆଲୋଚନା କରନ୍ତୁ। ଯଦି ଆମର ନିହିତ ସ୍ୱାର୍ଥ ଦାବି ଯଦି କିଛି ଅଛି, ଆମ ତରଫରୁ ଆମେ ସରକାରକୁ କହୁଛୁ ନିହିତ ସ୍ୱାର୍ଥ ଦାବିକୁ କାଟି ଦିଅନ୍ତୁ। କିନ୍ତୁ ଆପଣ ଜନବତ୍ସଳ ସରକାର ବୋଲି କହୁଛନ୍ତି, 25 ବର୍ଷ ଶାସନରେ ଆପଣ ଜଣେ ହିତାଧିକାରୀ ଚୟନ କରିବାର କର୍ତ୍ତବ୍ୟ ଯେଉଁ ଗ୍ରାମ ପଞ୍ଚାୟତର ଥିଲା ତାକୁ ଆପଣ ଛଡ଼େଇ ନେଇଛନ୍ତି। ଯେଉଁ ଗ୍ରାମ ପଞ୍ଚାୟତରେ ସରପଞ୍ଚର ଯେଉଁ ଚିନ୍ତାଧାରାକୁ ନେଇକରି ଗ୍ରାମ ପଞ୍ଚାୟତର ବିକାଶ ପାଇଁ ଯେଉଁ ପଲ୍ଲୀ ସଭା ଗ୍ରାମ ସଭାକୁ ଗୁରୁତ୍ୱ ଦିଆଯାଇଥିଲା, ତାକୁ ଯେଉଁ ଆପଣମାନେ ଉଠାଇ ଦେଇଛନ୍ତି ତାକୁ ଗୁରୁତ୍ୱ ଦିଅନ୍ତୁ। ଅନେକ ସମସ୍ୟା ଅଛି, ଆମର ସହିତ ଖୋଲା ମଞ୍ଚରେ ଆଲୋଚନା କରନ୍ତୁ ଏବଂ ଆମର ସମାଧାନ ତୁରନ୍ତ କରନ୍ତୁ। ଯଦି ନ କରିବେ, ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଇ ଧାରଣା ଭୟାବହ ହେବ ଏବଂ ସାରା ରାଜ୍ୟରେ ଚକ ଅଖ ବନ୍ଦ କରିବା ପାଇଁ ରାଜ୍ୟ ସରପଞ୍ଚ।